ମଧ୍ୟରେ ନଳିତାର ସ୍ଥାନ ଟିକିଏ ସ୍ୱତନ୍ତ୍ର। ତେବେ ନଳିତା ଫସଲରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ରହିଛି, ତା ମଧ୍ୟରୁ ସଠିକ୍ ସାର ପରିଚାଳନା, ଏକର ପ୍ରତି ଗଛ ସଂଖ୍ୟା ନିର୍ଦ୍ଧାରଣ ତଥା ଘାସ ଲଟା ନିୟନ୍ତ୍ରଣ, ରୋଗ ପୋକର ନିୟନ୍ତ୍ରଣ ହେଉଛି ପ୍ରଧାନ। ତେଣୁ ଉନ୍ନତମାନର ତନ୍ତୁ ଉତ୍ପାଦନ କରିବାକୁ ହେଲେ ଫସଲ ପରିଚାଳନାରେ ଗୋଟିଏ ମୁଖ୍ୟ ପର୍ଯ୍ୟାୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାହା ହେଉଛି ଅମଳ ପୂର୍ବ ଏବଂ ପରବର୍ତ୍ତୀ ରୋଗ ପୋକ ପରିଚାଳନା ବିଷୟରେ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତାପରେ ଆମେ ଦେଖିବା ଆଉ ଗୋଟେ ହେଲା ଆମ ରୋଗ ପୋକ। ବିଭିନ୍ନ ପ୍ରକାର ରୋଗ ପୋକ ମଧ୍ୟ ଆକୁ ଆକ୍ରାନ୍ତ କରେ। ଆମେ ଯଦି ଠିକ୍ ଭାବରେ ବର୍ତ୍ତମାନ ଚାଷ ଆମେ ଯଦି କରିଥିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ରୋଗ ପୋକର କମେ। ଆପଣଙ୍କୁ ମୁଁ ପ୍ରଥମେ କହିଥିଲି, ଗୋଟେ ହେଉଛି ଆମର କାଣ୍ଡ ପଚା ରୋଗ। କାଣ୍ଡ ପଚା ରୋଗ ଆପଣ ଜାଣିଛନ୍ତି, ତାର ଲକ୍ଷଣ ହେଲା ପ୍ରଥମ ଅବସ୍ଥାରେ ଆମର ଯେତେବେଳେ ଗଛ ଉଠୁଛି, ତାପରେ ପ୍ରଥମେ ଦେଖିବେ ପତ୍ର ଗୁଡ଼ାକ ସବୁ ପୋଡ଼ିଗଲା ଲାଗିଆ ହେଇଯିବ ଏବଂ ପତ୍ର ଗଛ ଗୁଡ଼ା ସବୁ ମରିଯିବ। ତାପର ଷ୍ଟେଜରେ ପୁଣି କଳା କଳା ସବୁ ଦାଗ ଦେଖାଯିବ ଏବଂ ପରବର୍ତ୍ତୀ ଷ୍ଟେଜରେ ସେଇ ଦାଗ ଗୁଡ଼ାକ ବଡ଼ ବଡ଼ ହେଇକିରି ଆପଣଙ୍କର ଗୋଟେ ଗୋଟେ ଜାଗାରେ ପତ୍ର ସବୁ ଝଡ଼ିଯିବ। ଗୋଟେ ଗୋଟେ ଖେଣ୍ଟା ବାଗିଆ ଗୋଟେ ଗୋଟେ ଗଛ ବିନା ପତ୍ରରେ ଠିଆ ହେଇଥିବ ଏବଂ ଗଛଟି ପୁରା ଝାଉଁଳିକିରି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। ବେଳେବେଳେ ଚେର ମଧ୍ୟ ଆପଣଙ୍କର ପଚିଯାଏ, ଚେର ପଚା ରୋଗ ବୋଲି କହିଥାଉ, ରୁଟ୍ ରଟ୍ ବା ଆମେ ତାକୁ କହୁଥାଉ। ତେଣୁ କାଣ୍ଡ ପଚା ରହୁଛି ଗୋଟେ ମାରାତ୍ମକ ରୋଗ, ଯେଉଁଟା ଆଗରୁ ମୁଁ କହିଛି 40ରୁ 50 ଭାଗ ମଧ୍ୟ ଆମର ନଷ୍ଟ ହେବାର ନଳିତାର ଉଦାହରଣ ଅଛି। ତେଣୁ ଏଇ ଯେଉଁ କାଣ୍ଡ ପଚା ରୋଗକୁ ଆମେ ଯେଉଁଟା ଷ୍ଟେମ୍ ରଟ୍ ହେଉଛି, ତାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଆମକୁ ବିହନ ବିଶୋଧନ କରିବାକୁ ପଡ଼ିବ। ଏବଂ ଯେତେବେଳେ ଆପଣଙ୍କ ଗଛ ହେଇଯାଉଛି 40ରୁ 45 ଦିନ, ସେତେବେଳେ ଆପଣ ଯଦି ଆମେ ଗୋଟେ ସ୍ପ୍ରେ କରିଦେବା, ବିଭିନ୍ନ ପ୍ରକାର ଔଷଧ ଅଛି, ଆମ ଟେବୁକୋନାଜୋଲ ଯଦି ଆମେ ବ୍ୟବହାର କରିପାରିବା, ତାକୁ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କଲେ ମଧ୍ୟ ତାର ଭଲ ଆମର ସୁଫଳ ମିଳୁଛି। ନେ କାର୍ବନଡିଜିମ୍ ମଧ୍ୟ ଆମେ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କଲେ ତାର ମଧ୍ୟ ସୁଫଳ ମିଳୁଛି। ତେଣୁ ବହୁତ ପ୍ରକାର ଔଷଧ ଆସିଲାଣି ମାର୍କେଟରେ, ଯେଉଁଟାକ ଏଇ ଯେହେତୁ କାଣ୍ଡ ପଚା ରୋଗ ଗୋଟେ ଫିମ୍ପିଜନିତ ରୋଗ, ତେଣୁ ଫିମ୍ପିନାଶକ ଔଷଧ ଯଦି ଆମେ ପ୍ରୟୋଗ କରିବା ଏବଂ ସଠିକ୍ ଟାଇମ୍ରେ ଆମେ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ କାଣ୍ଡ ପଚା ଆଉ ମୂଳ ପଚା ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମର ପୋକ ହିସାବରେ ଆମେ ଦେଖିବା କାଣ୍ଡ ଘୁଣି ପୋକ, ବିହାର ସମ୍ବାଳୁଆ ଯେଉଁଟାକ ବିହାରୀ ହେରି କ୍ୟାଟରପିଲାର, ଏଗୁଡ଼ାକ ସବୁ ରହୁଛି। ଆମ ନଳିତା କାଟି ସାରିବା ପରେ ଆମେ ଯଦି ଗଛ ମୁଡ଼ି ସବୁ ଶୁଖିଲା ପତ୍ର ଇତ୍ୟାଦିକୁ ଆମେ ସବୁ ଆଣିକିରି ତାକୁ ପୋଡ଼ିକିରି ନଷ୍ଟ କରିଦେବା, ତା ଦ୍ୱାରା ଏଇ ପୋକ ଗୁଡ଼ାକ ନଷ୍ଟ ହେଇଯିବେ। ଏବଂ ଯେତେବେଳେ ଆମର ଗଛ ବଡ଼ ହେଇଯାଉଛି, ଏଇ ପୋକ ଆରମ୍ଭ ହେଉଛି, ଆବଶ୍ୟକ ହେଲେ ଆମେ ୟାକୁ ଦମନ କରିବା ପାଇଁ ଆମକୁ ପ୍ରୋଫେନଫସ୍ ଯେଉଁ ମିଳୁଛି, ପ୍ରୋଫେନଫସ୍ ସାଇପ୍ରୋମେଥ୍ରିନ୍ ଜାତୀୟ ବିଷ ପ୍ରୋଫେକ୍ସ ସୁପର ଆକାରରେ ବଜାରରେ ମିଳୁଛି, ତାକୁ 1 ଲିଟର ପାଣି 2 ml ହିସାବରେ ପକାଇଲେ ତା ଦ୍ୱାରା ମଧ୍ୟ ଏଇ ପୋକ ଗୁଡ଼ାକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମର ମଧ୍ୟ ଗୋଟେ ମୋଜାଇକ୍ ଡିଜିଜ୍ ବର୍ତ୍ତମାନ ଦେଖାହେଉଛି, ଯେଉଁଗୁଡ଼ାକ ଆମର ରହୁଛି ୟେଲୋଭେନ୍ ମୋଜାଇକ୍ ଡିଜିଜ୍ ବା ଆମର ଯେଉଁ ଗଛ ଗୁଡ଼ାକ ସବୁ ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଉଛି। ତେଣୁ ସେଇ ଯେଉଁ ରୋଗ ଗୁଡ଼ାକ ଦେଖାହେଉଛି, ସେଇଟା ବର୍ତ୍ତମାନ ନୂଆ ପରେ 2-3 ବର୍ଷ ହେଲାଣି ଆମର ଦେଖାହେଉଛି, ଯାହା ଦ୍ୱାରା କି ଅମଳ କମୁଛି। ତାକୁ ଏକ ଦମନ କରିବାକୁ ହେଲେ ଆମର ଯେଉଁ ତାର ଭେକ୍ଟର ବା ତାର ବାହକ ଆମର ଯେଉଁ ରହିଲା ଧଳା ମାଛି, ତାକୁ ନିୟନ୍ତ୍ରଣ କରିବାକୁ ଆମେ ଥାୟୋମେଥୋକ୍ଜାମ୍ 25% WG ଯେଉଁ ରହିଲା, 1 ଲିଟର ପାଣିରେ ଆମେ ଅଧା ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା, କିମ୍ବା ଆମର ଇମିଡାକ୍ଲୋପିଡ୍ ଯେଉଁ ରହୁଛି ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଅଧା ml ହିସାବରେ ମିଶାଇକି ଭଲ ଭାବରେ ସିଞ୍ଚନ କଲେ ଆମର ଏଇ ଯେଉଁ ମୋଜାଇକ୍ ବା ଯେଉଁ ପତ୍ର ହଳଦିଆ ହେଇଯାଉଛି ସେଇଟାକୁ ଆମେ ନିୟନ୍ତ୍ରଣ କରିପାରିବା। ତାପରେ ଆମେ ଦେଖିବା ଆମର ଯେତେବେଳେ ନଳିତା ଗଛ 130ରୁ 135 ଦିନ ହୋଇଯାଉଛି କିମ୍ବା ଗଛ ଗୋଟେ କିମ୍ବା ଦୁଇଟି କଷି ଧରିବା ଅବସ୍ଥାରେ, ସେହି ସମୟରେ ଫସଲ ଅମଳ କରିବା ଦରକାର। ଆପଣମାନେ ଏଠି ମନେ ରଖନ୍ତୁ, ଯେତେବେଳେ ଗଛ ଗୋଟେ କିମ୍ବା ଦୁଇଟି କଷି ଧରୁଛି ଏବଂ 100ରୁ 135 ଦିନ ମଧ୍ୟରେ ଅବଧି ହେଉଛି, ଲଗେଇବାରୁ 100ରୁ 135 ଦିନ ହେଉଛି, ସେଇ ଅବସ୍ଥାରେ ଆପଣଙ୍କୁ ଅମଳ କରିବାକୁ ପାଇବ। କାରଣ ଏହି ସମୟରେ ଆମେ ଅମଳ କଲେ ଆମେ ଉନ୍ନତ ମାନର ଯେଉଁ ଝୋଟ ମିଳିଥାଏ। ତେଣୁ ଆମେ ଯେତେବେଳେ ନଳିତାର ଆଭ୍ୟନ୍ତରୀଣ ତତ୍ତ୍ୱରୁ ବାହାର କରିବା ପାଇଁ ଗଛ ଗୁଡ଼ିକୁ ଆମେ ପାଣିରେ ନେଇକରି ଆମେ 10ରୁ 12 ଦିନ ପର୍ଯ୍ୟନ୍ତ ସଢ଼ାଇବାକୁ ପଡ଼ିଥାଏ। ନଳିତା ସଢ଼ାଇବା ପ୍ରକ୍ରିୟା ତୁରନ୍ତ ଆମର ଯେଉଁଗୁଡ଼ାକ କରିବା ଦରକାର, କାରଣ ତାର ତନ୍ତ୍ର ଗୁଣ ଆଉ ମାନ ନିର୍ଦ୍ଧାରଣରେ ଏହାର ମୁଖ୍ୟ ସ୍ଥାନ ଅଧିକାର କରିଥାଏ। ଆକୁ ଆମେ ରେଟିଂ ବୋଲି କହୁଥାଉ। ତେଣୁ ସୁସ୍ଥ ମାନେ ପରିଷ୍କାର ପାଣି ଯେଉଁଟାକ ଫ୍ଲୋଇଂ ୱାଟର ବା ଯେଉଁଟାକ ପାଣି ଚାଲୁଥିବା ପାଣିରେ ଯଦି ଆମେ ନଳିତାକୁ କାଟିକିରି ତାକୁ ଭିଜେଇବା ଏବଂ ତାକୁ ଠିକ୍ ସମୟରେ ତାକୁ ବାହାର କରିବା ଏବଂ ତାକୁ ତା ଦେହରୁ ନଳିତା ବାହାର କରିବା, ତା ଦେହରୁ ଆମେ ଉନ୍ନତ। ଯଦି ପଚା ପାଣିରେ ନେଇକରି କାଦୁଅ ଫାଦୁଅ ଲଦିକିରି ଆମେ ଯଦି ପଚେଇବା, ତା ଦ୍ୱାରା ଉନ୍ନତ ମାନର ନଳିତା ଆମର ମିଳିନଥାଏ। ତେଣୁ ଆମର ଗୋଟେ ବର୍ତ୍ତମାନ ଆସିଲାଣି କ୍ରାଇଜାପ୍ ସୋନାବେଲି, ଆମର ଯେଉଁ ଅଛି ବାରାକପୁରରେ Central Research Institute for Jute and Allied Fibre Barak, ତା ପାଇଁ ଆମର ଗୋଟେ କ୍ରାଇଜାପ୍ ସୋନା ବୋଲି ଗୋଟେ ଆସୁଛି। ଆମର ଗୋଟେ ପ୍ରକାରର ମାଇକ୍ରୋବିଆଲ କନସୋର୍ଟିୟମ୍ ବା କବକ ଜାତୀୟ ଶ୍ରେଣୀର ଗୋଟେ, ଶୀଘ୍ର ପଚେଇବ। ନଳିତାକୁ ପାଣିରେ ପକାଉଛି। ବର୍ତ୍ତମାନ ପାଣିର ଅଭାବ, ଠିକ୍ ସମୟରେ ଆମର ବର୍ଷା ହେଉନି, ତେଣୁ ଆମେ କେମିତି ଶୀଘ୍ର ଭାବରେ ପଚେଇବା, ସେଥିପାଇଁ ଆମେ କ୍ରାଇଜାପ୍ ସୋନା ବୋଲି ଗୋଟେ ଆମର ମାଇକ୍ରୋବିଆଲ କନସୋର୍ଟିୟମ୍ ଆସୁଛି। ତେଣୁ ତାକୁ ଆମେ ପ୍ରୟୋଗ କରିବା ଦରକାର। ଯେତେବେଳେ ଆମେ ପାଣିରେ ଯେଉଁଠି ପଚଉଛେ, ତାକୁ ଲେୟାର ଲେୟାର କରି ବା ଥାକ ଥାକ କରିକିରି ଆମେ ନଳିତା ଗୁଡ଼ାକୁ ପାଣିରେ ବୁଡ଼େଇବା ଏବଂ ଏଇ ଯେଉଁ କ୍ରାଇଜାପ୍ ସୋନା ପାଉଡ଼ରଟିକି ଯଦି ଆମେ ଚାରିପଟେ ପକାଇବା କିମ୍ବା ଇଟା ଦେଇକିରି ତାକୁ ଭଲ ଭାବରେ ବୁଡ଼େଇକି ରଖିବା କିମ୍ବା ବାଲି ବସ୍ତା ଦେଇକିରି ବୁଡ଼େଇକି ରଖିବା, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ନର୍ମାଲ ଆପଣଙ୍କର 20-25 ଦିନ ଲାଗୁଥିବା ବେଳେ ପଚେଇବାରେ, ନଳିତା ପଚେଇବାରେ, କିନ୍ତୁ ଆମର ଯଦି କ୍ରାଇଜାପ୍ ସୋନା ଆମେ ବ୍ୟବହାର କରୁଛେ, ତାହେଲେ ନିଶ୍ଚିନ୍ତ ଭାବରେ 15 ଦିନ ଭିତରେ ଆପଣଙ୍କର ଝୋଟ ଯେଉଁ ବା ନଳିତା ପଚିକିରି ଆପଣଙ୍କର ଝୋଟ ବାହାରିବ ଏବଂ ଉନ୍ନତ ମାନର ଝୋଟ ମଧ୍ୟ ମିଳିବ। ଏହାଦ୍ୱାରା ଝୋଟର ମାନ କୌଣସି ହ୍ରାସ ହେବନି, ଆହୁରି ମଧ୍ୟ ପୂର୍ଣ୍ଣ ଭାବରେ ଏଇଟା ଗଛକୁ ପଚେଇବ ଏବଂ ଠିକ୍ କ୍ୱାଲିଟି ଆଉ ତାର କଲର୍, ବିଭିନ୍ନ ପ୍ରକାର ଯେଉଁ ଅଛି ଆମର କ୍ୱାଲିଟି ପାରାମିଟର, ତାକୁ ମେଣ୍ଟେନ୍ କରିବ ଏବଂ ଆପଣଙ୍କର ଯେଉଁ ନଳିତା ରହିବ, ସେ ଯେଉଁ ଝୋଟ ବାହାରିବ, ସେଇଟା ଉନ୍ନତ ମାନର ଝୋଟ ବାହାରିବ। ତେଣୁ ଆମର ଯେଉଁ ପଚେଇବା ପରେ ଆମେ ଯଦି ଆଉ ଗୋଟେ କଥା ଚାଷୀ ଭାଇମାନେ ମନେ ରଖିବା ଉଚିତ ଯେ ଯେଉଁ ଝୋଟ ବାହାରିଲା, ନଳିତାର ଯେଉଁ ଝୋଟ ବାହାରିଲା, ତାକୁ ଭଲ ଭାବରେ ଗୋଟେ ଦଉଡ଼ିରେ ବାନ୍ଧିକିରି, ଗୋଟେ ବାଉଁଶ ପୋତିକିରି ଦଉଡ଼ି ବାନ୍ଧିଦେବେ, ତା ଦେହରେ ଶୁଖେଇବେ ଏବଂ ତଳେ ଶୁଖେଇବାକୁ ଯଥାସମ୍ଭବ ଚେଷ୍ଟା କରିବେ ନାହିଁ। ଯଦି ଆମେ ଦଉଡ଼ିରେ ଶୁଖେଇବା, ତାହେଲେ ଠିକ୍ ଭାବରେ ଉପର ତଳ ଠିକ୍ ଭାବରେ ଶୁଖିବ ଏବଂ ଆମର ହେଲା ଶୁଖିବାଟା ଇମ୍ପୋର୍ଟାଣ୍ଟ, କାରଣ ନ ଶୁଖିଲେ ଆମର ତା ଦେହରେ ବ୍ୟାକ୍ଟେରିଆ ଆଉ ଫିମ୍ପିମାନଙ୍କର ଇଏ ରହିବ। ପରବର୍ତ୍ତୀ ଅବସ୍ଥାରେ ଆପଣ ଯେତେବେଳେ ରଖିବେ ତାକୁ ଗଣ୍ଠି ବାନ୍ଧିକିରି, ତା ଦେହରେ କଳା କଳା ହେଇଯିବ ଏବଂ ତାର କ୍ୱାଲିଟି ନଷ୍ଟ ହେଇଯିବ। ତେଣୁ ସେଥିପାଇଁ ଆପଣ ସଜାଗ ହେବେ ଏବଂ ଭଲ ଭାବରେ ଆପଣ ଦଉଡ଼ି ବାନ୍ଧି କିମ୍ବା ବାଉଁଶ ବାନ୍ଧିକିରି ତା ଉପରେ ଶୁଖେଇବେ ଏବଂ ଯେତେବେଳେ ରଖିବେ ତାକୁ ଉଚ୍ଚା ସ୍ଥାନରେ ରଖିବେ ଏବଂ ଠିକ୍ ଭାବରେ ତାକୁ ଗଣ୍ଠିଲି ବାନ୍ଧିକିରି ରଖିବେ, ଯେମିତି ତଳ ସଂସ୍ପର୍ଶରେ ଆସିବନି। ତଳେ ଆସିଲେ ବିଭିନ୍ନ ପ୍ରକାର ଫିମ୍ପି ଆଉ ବ୍ୟାକ୍ଟେରିଆ ବା ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ଅଣୁଜୀବ ସହିତ କଣ୍ଟାକ୍ଟରେ ଆସିକି ତାର କ୍ୱାଲିଟି ନଷ୍ଟ ହୋଇଥାଏ। ତେଣୁ ଏଇସବୁ ଦିଗକୁ ଯଦି ଆମେ ଧ୍ୟାନ ଦେବା, ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଉନ୍ନତ ମାନର ଝୋଟ ପାଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଭଲ ଅମଳ ପାଇବାକୁ ହେଲେ ଉନ୍ନତମାନର ବିହନ ବ୍ୟବହାର କରିବା ଉଚିତ। ବିହନ ଯଦି ଖରାପ ହୋଇଥାଏ, ତେବେ ଯେତେ ଭଲ ଚାଷ କଲେ ମଧ୍ୟ ଅମଳ ଅଧିକ ମିଳିନଥାଏ। ଆମ ଚାଷୀ ଭାଇମାନେ ସାଧାରଣତଃ ନିଜ ଜମିରୁ ବିହନ ରଖି ବୁଣିଥାନ୍ତି। ଆମ ରାଜ୍ୟରେ ବିଭିନ୍ନ ଫସଲର ଚାଷ ହୋଇଥାଏ। ଜାତୀୟ ବିହନ ପ୍ରକଳ୍ପର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଏକ ଅଙ୍ଗ। ଏହି ପ୍ରକଳ୍ପ ଦ୍ୱାରା ବିଭିନ୍ନ ଉନ୍ନତ ମାନର ବିହନ ଉତ୍ପାଦନ ହୋଇଥାଏ। ଏହି ବିହନ ଉତ୍ପାଦନ କିପରି କରାଯାଏ, ସେ ବିଷୟରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ADRC ଏବଂ ପ୍ରଜନନବିତ୍ ଡକ୍ଟର ତାପସ କୁମାର ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଭାବେ ଚାଷୀ ଭାଇମାନେ ଯେଉଁ ଡାଲି ଜାତୀୟ ଫସଲ କରୁଛନ୍ତି, ବିରି କୁହନ୍ତୁ, ମୁଗ କୁହନ୍ତୁ, ସେଇ ଫସଲରେ ଯେତିକି ଅମଳ ପାଉଛନ୍ତି, ଯେତିକି ଆମଦାନୀ ପାଉଛନ୍ତି, ବଜାର ମୂଲ୍ୟ ଅନୁସାରେ ଯଦି ଆମେ ବିହନ ଉତ୍ପାଦନ କାର୍ଯ୍ୟକ୍ରମରେ ଭାଗ ନେବା, ତାହେଲେ ସେଇ ବଜାର ମୂଲ୍ୟ ଅପେକ୍ଷା ଏମାନେ ମିନିମମ୍ 30% ଅଧିକ ଅମଳ ବା ଲାଭ ପାଇବେ। ଯେପରିକି ଆମେ ସାଧାରଣ ଚାଷ କଲେ ଆମେ ଯେକୌଣସି ବିହନ, ସାର୍ଟିଫାଏଡ଼୍ ବିହନ ହେଉ କିମ୍ବା ଗୋଟେ ଚାଷୀ ତାର ନିଜ ସ୍ୱ ବିହନ ହେଉ କିମ୍ବା ଆଉ ଗୋଟେ ଚାଷୀଠୁ ବିହନ ପାଇକି ସେମାନେ ଚାଷ କରିଥାନ୍ତି। କିନ୍ତୁ ଏଥିରେ ସ୍ୱତନ୍ତ୍ର ଭାବରେ ଯଦି ଆମେ ସାର୍ଟିଫାଏଡ଼୍ ବିହନ ପ୍ରସ୍ତୁତ କରିବା, ଆମକୁ ଫାଉଣ୍ଡେସନ୍ ବିହନ ବ୍ୟବହାର କରିବାକୁ ପଡ଼ିବ। ଆମେ ଯଦି ଫାଉଣ୍ଡେସନ୍ ବ୍ୟବହାର ପ୍ରସ୍ତୁତ କରିବା, ତାହେଲେ ଆମକୁ ଦୃଢ଼ ବିହନ ବ୍ୟବହାର କରିବାକୁ ପଡ଼ିବ। ତେଣୁ ସେଇ ଯେଉଁ ବିହନ ସେମାନେ ସଂଗ୍ରହ କରିବେ, ଗୋଟେ ପ୍ରାମାଣିକ ବିହନ ଉତ୍ପାଦନକାରୀ ସଂସ୍ଥାଠୁ ସେମାନେ ଆଣିବେ। ଏଟାକୁ ଆଣିଲା ପରେ ସେଥିରେ ଯେଉଁ ତାଙ୍କର ସବୁ ଟ୍ୟାଗ୍ ଲାଗିଥିବ, ସେଇଟାକୁ ରେଜିଷ୍ଟ୍ରେସନ କରିବେ Odisha State Seed Corporation, Odisha State Seed Certifying Agency ପାଖରେ, ଓସେପାକା ପାଖରେ ପଞ୍ଜୀକରଣ କଲା ପରେ ତାଙ୍କର ସେ ବିହନ ଉତ୍ପାଦନକାରୀ ହିସାବରେ ତାଙ୍କର ପଞ୍ଜୀକରଣ ହେଇଯିବ। ତାପରେ ପ୍ରଡକ୍ସନ୍ ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରଡକ୍ସନ୍ ପ୍ରୋସେସ୍ ଦେଇକି ସେମାନେ ଗତି କରିବେ ଏବଂ ସେଇଟାକୁ ଆମର ସାର୍ଟିଫିକେସନ୍ ହେବ, ପ୍ରୋସେସିଂ ହେବ, ତାପରେ ସାର୍ଟିଫିକେସନ୍ ଟେଷ୍ଟିଂ ହେବ। ଟେଷ୍ଟିଂରେ ପାସ୍ କଲା ପରେ ତାପରେ ସେଇଟା ଆମର ଉନ୍ନତ ମାନର ସାର୍ଟିଫାଏଡ଼୍ ବିହନ କିମ୍ବା ଫାଉଣ୍ଡେସନ୍ ବିହନ ହିସାବରେ ତାକୁ ସରକାର ତାଙ୍କଠୁ କିଣି ନେବେ, ଉଚିତ ଭଲ ଯେଉଁଟାକି ବଜାର ମୂଲ୍ୟଠୁ ବହୁତ ଅଧିକା ମୂଲ୍ୟରେ କିଣି ନେବେ। ତେଣୁ ଏଇ ଯେଉଁ କାର୍ଯ୍ୟକୁ ଏଟାକୁ କେମିତି ଭାବରେ କରିବା, ସେ ବିଷୟରେ ଆଲୋଚନା କଲୁ। ଯେପରିକି ଆମର ବୁଣିବା ସମୟ, କେଉଁ ସମୟରେ ବୁଣିବା ଆମେ, ଆମ ଭଦ୍ରକ ଜିଲ୍ଲା ପାଇଁ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଉପକୂଳ ଅଞ୍ଚଳ ପାଇଁ ଆମେ ସାଧାରଣତଃ ଜାନୁଆରୀ 15ରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବୁଣିପାରିବା ଆମେ। ଏଇଟା ହେଉଛି ଉପଯୁକ୍ତ ସମୟ। ଯେତେ ବିଳମ୍ବ କରିବା, ଆମର କାଳବୈଶାଖୀର ସମ୍ମୁଖୀନ ହୋଇ ଫସଲ ନଷ୍ଟ ହୋଇଯାଇପାରେ। କୁଆପଥର ମାଡ଼ କୁହନ୍ତୁ କିମ୍ବା ବର୍ଷା କୁହନ୍ତୁ କିମ୍ବା ଝଡ଼ ତୋଫାନରେ ନଷ୍ଟ ହେବ। ତେଣୁକରି ଯେତେ ଆମେ ଜଲ୍ଦି ବୁଣିବା, ଜାନୁଆରୀ 15ରୁ ଆରମ୍ଭ କରି ଫେବୃଆରୀ 15 ଭିତରେ ବୁଣିଲେ ଏଇଟା ଭଲ ଅମଳ ଚାଷୀ ଭାଇ ପାଇବ ଟିକେ। ଦ୍ୱିତୀୟରେ କହିଥିଲୁ ଆମେ ଯେ କେଉଁ ସମୟରେ ବୁଣିବା। ବତର ଥିଲାବେଳେ ବୁଣିବା। ଶୁଖିଲାରେ ବୁଣିକି ପାଣି ଦେଲେ ସେଟା ଅଧିକ ଘାସ ହେବ ଏବଂ ଗଜା ମଧ୍ୟ ମାଡ଼ ଖାଇବ। ତେଣୁ ବତର ଦେଖିକି, ଯେଉଁ ହଳପାଗ ଦେଖିକି ହଳ କଲେ, ତାପରେ ବୁଣି ଦେଇକି ତାକୁ ସମତଲ କରିଦେଲେ ସେଟାକୁ ଆମ ସେଇ ସେଟା ହେଉଛି ଉପଯୁକ୍ତ ପଦ୍ଧତି ସେଟା ବୁଣିବା ପାଇଁ। ଦ୍ୱିତୀୟରେ ହେଲେ ଆମ ଧାଡ଼ିରେ ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ସିଡ୍ରିଲ୍ ଯନ୍ତ୍ର ଦ୍ୱାରା ଆମେ ବୁଣିଲେ, ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ବ୍ୟବଧାନ ରଖିକି ବୁଣିଲେ ଚାଷୀ ଭାଇ କମ୍ ବିହନ ଲାଗିବ। ଗୋଟେ କେଜିରେ, ଗୋଟେ ଏକରରେ 8 କେଜି ବିହନ ଲାଗିବ ଏବଂ ଧାଡ଼ିକି ଧାଡ଼ି ମଧ୍ୟ ଆମେ ବୁଣିପାରିବା। ଏହାଦ୍ୱାରା ଉତ୍ପାଦନ ବଢ଼ିବ। ଆଉ ଗୋଟେ କଥା କହିଲୁ ଯେ ଜଳସେଚନ, ଚାଷୀ ଭାଇ ସାଧାରଣତଃ ଜଳସେଚନ କରିବା ପାଇଁ ମଡ଼ା ପାଣି ଦେଇଥାନ୍ତି, ଧାନ ଭଳି ଦିଅନ୍ତି, ପୁରା ବୁଡ଼େଇକି ଦେବେ ପାଣି। ସେଥିରେ କ'ଣ ହେବ ନା ଫସଲ ନଷ୍ଟ ହେବ। ଯଦି ବୁଣା ହେଇଛି ଗଜା ମାଡ଼ ଖାଇବ। ଯଦି ଫସଲ ମଧ୍ୟ ଭାଗରେ ଅଛି, ତାହେଲେ ମଧ୍ୟ ଫସଲ ଅଧିକ ପାଣି ଦ୍ୱାରା ଫସଲ ନଷ୍ଟ କରିବ, ଅମଳ କମିଯିବ। ତେଣୁ ଆମେ ଚାଷୀଙ୍କୁ କହିଲୁ ଯେ ଆପଣମାନେ ହାଲକା ପାଣି ଦେବେ। ଯଦି ସିଞ୍ଚନ ଜଳସେଚନର ସ୍ପ୍ରିଙ୍କଲର ଇରିଗେସନର ବ୍ୟବଧାନ ଅଛି, ପ୍ରାବଧାନ ଅଛି, ତାହେଲେ ଆପଣ ସେଇଟା ବ୍ୟବହାର କରିବେ। ଯଦି ନାହିଁ, ତାହେଲେ ପାଇପ୍ ଦ୍ୱାରା ଆପଣ ଠାଏ ଠାଏ କରି ପାଣି ଦେବେ ଏବଂ ଜଗିକି ପାଣି ଦେବେ, ଯେମିତି ବେଶୀ ପାଣି ନଯିବ। ତେଣୁ ଏଇଟା ଜଳସେଚନ ଉପରେ କହିଲୁ। ସାର ଉପରେ କହିଲୁ। ସାର ଉପରେ ଯେ ଆମ ହେକ୍ଟର ପ୍ରତି 20 କେଜି ଯବକ୍ଷାରଜାନ, 40 କେଜି ଫସଫରସ୍ ଏବଂ 20 କେଜି ପଟାସ ଏଟା ଦେବାର ଆବଶ୍ୟକତା ଅଛି। ଏଇ ସବୁ ସମସ୍ତ ସାର ମୂଳ ସାର ହିସାବରେ ବୁଣିବା ସମୟରେ ଦିଆଯିବ। ଆଉ ପରବର୍ତ୍ତୀ ସମୟ ମଧ୍ୟ ସପ୍ଲିମେଣ୍ଟାରୀ ଡୋଜ୍ ହିସାବରେ, କିଛି ଅଧିକା ଡୋଜ୍ ହିସାବରେ ଆମର ଯେଉଁ ଜଳରେ ଦ୍ରବଣୀୟ ସାର, ଯେଉଁଟା ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର କୁହାଯାଉଛି, ସେଇଟା ଦେଇପାରିବା। ସେଥିପାଇଁ ଆମେ 18 18 18 ଗ୍ରେଡ୍ କିମ୍ବା 19 19 19 ଗ୍ରେଡ୍ର ସାର 1 ଲିଟର ପାଣିରେ 10 ଗ୍ରାମ ହିସାବରେ ତାକୁ ଘୋଳ ପ୍ରସ୍ତୁତ କରି ପତ୍ର ସିଞ୍ଚନ କରିବା। ଏବଂ ଏଇ ପତ୍ର ସିଞ୍ଚନ କରିବା ପାଇଁ ବୁଣିବାର ମାସେ ପରେ ଗୋଟେ, ଆଉ 15 ଦିନ ପରେ ଗୋଟେ କଲେ ଏଥିରେ ଗଛର ଭଲ ବୃଦ୍ଧି ହୋଇଥାଏ ଏବଂ ଫଳ ମଧ୍ୟ ତାର ଫୁଲ ସଂଖ୍ୟା ଅଧିକା ହୋଇ ଫଳ ମଧ୍ୟ ଅଧିକା ଦେଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଆସ୍କା ଗ୍ରାମର ଚାଷୀ ବରୁଣ ଛାୟା ଭୋଇ, ସେ ଖରାଦିନିଆ ଦୁଧିଳିଆ ଗାଈର ଖାଦ୍ୟ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ପ୍ରସ୍ତୁତିକୁ।
ସଂକର ଜାତୀୟ ଗାଈମାନଙ୍କୁ ପାଳନ କରୁଥାନ୍ତି, ତାହେଲେ ଘର ଭିତରେ ଫ୍ୟାନ୍ର ବ୍ୟବସ୍ଥା ରଖିବା ଦରକାର ଏବଂ ଆଉ ଗୋଟେ କଥା ମଧ୍ୟ ପାଣି ବିଚ୍ଛୁରଣର ବ୍ୟବସ୍ଥା ମଧ୍ୟ ରଖିବା ଦରକାର, ଯେପରିକି ଆବଶ୍ୟକ ସ୍ଥଳେ ସାଙ୍ଗେ ସାଙ୍ଗେ ପାଣି ବିଚ୍ଛୁରଣ ହେଇପାରୁଥିବ ତାଙ୍କ ଶରୀର ଉପରେ ଏବଂ ଫ୍ୟାନ୍ ମଧ୍ୟ ଚାଲିପାରୁଥିବ। ଏହା କରିବା ଦ୍ୱାରା ସେମାନଙ୍କର କ୍ଷୀରର ଉତ୍ପାଦନ କ୍ଷମତା ମଧ୍ୟ 3%ରୁ 4% ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଏବଂ ଆଉ ଗୋଟେ କଥା ମଧ୍ୟ ମନେ ରଖିବା ଦରକାର ଯେ ଯଦି ସଂକର ଜାତୀୟ ଗାଈରେ ବହୁତ ଗୁଡ଼ିଏ ଅସୁବିଧା ହେଉଛି ଯେ ସେମାନେ ବେଶୀ ସହ୍ୟ କରିପାରୁନାହାନ୍ତି ତାପମାତ୍ରା, ତାହେଲେ ବିଶେଷ କରି ଆପଣଙ୍କର ହୋଲଷ୍ଟିନ୍ ଫ୍ରିଜେନ୍, ଯେଉଁଟାକୁ ଆପଣ କହୁଛନ୍ତି ହୋଲଷ୍ଟିନ୍ ଗାଈ, ସଂକର ଜାତୀୟ ହୋଲଷ୍ଟିନ୍ ଗାଈ, ସେ ସମ୍ଭାଳି ପାରୁନି, ତାହେଲେ ଆପଣ ଗୋଟିଏ କାମ କରିବା ଦରକାର ଯେ ସିଲେକ୍ଟିଭ୍ ବ୍ରିଡ଼ିଂ। ଏହାର ଅର୍ଥ ହେଉଛି ଦେଶୀ ଯେଉଁ ସମ୍ପତ୍ତି ରହିଛି ବା ଦେଶୀ ଯେଉଁ ଗାଈ ରହିଛନ୍ତି, ସେମାନଙ୍କୁ ସିଲେକ୍ସନ୍ କରିକି ଆପଣ ଯଦି ସେମାନଙ୍କ ଭିତରେ ପ୍ରଜନନ କରାଇବେ, ତାହେଲେ ନିଶ୍ଚିନ୍ତ ରୂପରେ ଗରମ ସହ୍ୟ କରିପାରୁଥିବା ଗୋଟେ ପ୍ରକାର ପ୍ରଜାତି ସୃଷ୍ଟି ହେବ। ଏବଂ ଏଇ ସୃଷ୍ଟି ହେଉଥିବା ପ୍ରଜାତି ଆମ ଯାଜପୁର ଜିଲ୍ଲାର ବିଞ୍ଝାରପୁରୀ ଗାଈ। ବିଞ୍ଝାରପୁରୀ ଗାଈର ଗରମ ସହିବା କ୍ଷମତା ନିଶ୍ଚିନ୍ତ ରୂପରେ ଅଧିକା। କିନ୍ତୁ ବିଞ୍ଝାରପୁରୀ ଗାଈକୁ ଯଦି ଆମେ ହୋଲିଷ୍ଟିନ୍ ହେଲା କିମ୍ବା ଜର୍ସି ହେଲା, ଏମାନଙ୍କର ଯଦି ଆମେ ଗର୍ଭ ଇଞ୍ଜେକ୍ସନ୍ ଦେଇ ସେମାନଙ୍କୁ ଯଦି ଆମେ ସଂକର ଜାତୀୟ ଗାଈରେ ପରିଣତ କରିଦେବା, ଭବିଷ୍ୟତରେ ଆଉ ବିଞ୍ଝାରପୁରୀ ଗାଈର ମଧ୍ୟ ଅବସାନ ଘଟିବ। ଥର୍ମାଲ ହ୍ୟୁମିଡ଼ିଟି ଇଣ୍ଡେକ୍ସ ଯାହାକୁ କୁହାଯାଏ, ଆପଣଙ୍କର ସୂଚକ ଯେ କେତେ ମାତ୍ରାରେ ଏମାନେ ଚାପଗ୍ରସ୍ତ ଅଛନ୍ତି, ତା ବାବଦରେ ମଧ୍ୟ ଆପଣ ଜାଣି ରଖିବା ଦରକାର। ଆପଣଙ୍କୁ କହି ରଖେ, ଯଦି 71ରୁ ଅଧିକ ହେଇଗଲା, ତାହେଲେ ଏ ସଂକର ଜାତୀୟ ଗାଈମାନଙ୍କ ପାଇଁକା ଅତ୍ୟନ୍ତ ଅସୁବିଧା। ଯଦି ଏମାନେ 80 ଭିତରେ ରହିଲା, 72ରୁ 80 ଭିତରେ ରହିଲା, ତାହେଲେ ଏ ସଂକର ଜାତୀୟ ଗାଈମାନଙ୍କ ପାଇଁକା ଆହୁରି ଅସୁବିଧା ଅଧିକ ବଢ଼ିଥାଏ। 80 ଉପରକୁ ବା 90 ପାଖାପାଖି ରହିଲେ ଯଦି THI, ତାହେଲେ ସେମାନଙ୍କର ନିଶ୍ଚିନ୍ତ ରୂପରେ ଆହୁରି ଅଧିକ କ୍ଷତି ହୋଇଥାଏ, ଉତ୍ପାଦନ କ୍ଷମତା ସେମାନେ କମେଇଥାନ୍ତି। ଏହି ସମୟରେ କ୍ଷୀରରେ ସ୍ନେହସାରର ମାତ୍ରା ବହୁତ ପରିମାଣରେ କମିଯାଏ। ଯଦି କ୍ଷୀରରେ ସ୍ନେହସାରର ମାତ୍ରା ଆପଣ ବଢ଼ାଇବାକୁ ଚାହୁଁଛନ୍ତି, ଅତ୍ୟଧିକ ପରିମାଣରେ ତନ୍ତୁ ଆଦୌ ଖାଇବାକୁ ଦେବେ ନାହିଁ। ସାମାନ୍ୟ ତନ୍ତୁ, 11ରୁ 12% ତନ୍ତୁ ଥିବା ବାଲା ଖାଦ୍ୟ, ଶ୍ୱେତସାର ଟିକେ ଅଧିକ ପରିମାଣରେ ଥିବ ଏବଂ 16ରୁ 18% ପୁଷ୍ଟିସାର ଜାତୀୟ ଖାଦ୍ୟ ଯଦି ସେମାନଙ୍କୁ ଖାଇବାକୁ ଦିଆଯାଏ, ତାହେଲେ ଏମାନଙ୍କର କ୍ଷୀରର ମାତ୍ରା ଠିକ୍ ଭାବରେ ରହିବ।
ଅତ୍ୟଧିକ ପରିମାଣରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଦେବେ ନାହିଁ କିମ୍ବା ଅତ୍ୟଧିକ ପରିମାଣରେ ତେଲ ଜାତୀୟ ବା ତୈଳ ଜାତୀୟ ବା ସ୍ନେହସାର ଜାତୀୟ ଖାଦ୍ୟ ଖାଇବାକୁ ଦେବେ ନାହିଁ। ତେଣୁକରି ମିଡ଼ିୟମ୍ ଖାଦ୍ୟ ବା ମଧ୍ୟମ ଧରଣର ଖାଦ୍ୟ ସେମାନଙ୍କୁ ଦେଇ ସେମାନଙ୍କ ଶରୀରର ପୃଷ୍ଟତା ଏବଂ ହୃଷ୍ଟତାକୁ ଆପଣ ରଖିବା ଦରକାର, ଯାହାଫଳରେ କି ଉତ୍ପାଦନ କ୍ଷମତା ନିଶ୍ଚିତ ରୂପରେ ବଢ଼ିପାରିବ। ଆଉ ଗୋଟେ କଥା ମଧ୍ୟ ମନେ ରଖିବେ, ଖରା ଦିନରେ ସେମାନଙ୍କର ଘରର ପାରିପାର୍ଶ୍ୱିକ ଅବସ୍ଥା ଯଦି ସବୁଜ ରୁହେ ବା ଗ୍ରୀନ୍ ରୁହେ, ତାହେଲେ ସେମାନଙ୍କ ପାଖରେ କୌଣସି ପ୍ରକାର ସୂର୍ଯ୍ୟାଲୋକ ପହଞ୍ଚି ପାରିବ ନାହିଁ ଏବଂ ବିକିରଣ ଅବସ୍ଥାରେ ସେମାନେ ମଧ୍ୟ ନିଶ୍ଚିତ ରୂପରେ ସୂର୍ଯ୍ୟକିରଣରୁ ବଞ୍ଚିପାରିବେ। ଏବଂ ଘରର ଯେଉଁ ଲମ୍ବା ରହିବ ତାହା ଉତ୍ତର ଦକ୍ଷିଣ ନ ରହି ପୂର୍ବ ପଶ୍ଚିମ ରହିବା ନିତାନ୍ତ ଭାବରେ ଆବଶ୍ୟକ। ଏବଂ ଘରର ଯେଉଁ ଉଚ୍ଚତା ରହିବ ସର୍ବନିମ୍ନ 10 ଫୁଟ ରହିବା ଦରକାର, 10 ଫୁଟ 2 ଭାଡ଼ିଆ। ଯଦି 10 ଫୁଟ ହେଇକି 2 ଭାଡ଼ିଆ ରହିଲା, ତାହେଲେ ଆପଣ ଜାଣିବେ ଯେ ଭିତରକୁ ପବନ ଚଳାଚଳ ବହୁତ ଭଲ ଭାବରେ ହୋଇପାରିବ ଏବଂ ଖରାଦିନେ ସେମାନଙ୍କୁ ମଧ୍ୟ ଆରାମ ଲାଗିବ। ଏ ପ୍ରକାର ବ୍ୟବସ୍ଥା ସମସ୍ତ କରିବା ଦ୍ୱାରା ସେମାନେ ନିଶ୍ଚିନ୍ତ ରୂପରେ ସୁରକ୍ଷିତ ରହିପାରିବେ। ଯଦି ଆପଣମାନେ ଭାବୁଛନ୍ତି ଆହୁରି ଅଧିକ ସେମାନେ ଚାପଗ୍ରସ୍ତ ରହୁଛନ୍ତି ବୋଲି, ତାହେଲେ ଅଁଳା ପାଉଡ଼ର 60 ଗ୍ରାମ ଆପଣ 1 କେଜି ଦାନାରେ ହେଉ ବା 2 କେଜି ଦାନାରେ ହେଉ ବା ପ୍ରତ୍ୟେକ ଦିନ ପାଣିରେ ଗୋଳେଇକି ହେଉ ସେମାନଙ୍କୁ ପିଇବାକୁ ଦେବେ, କାରଣ ଏଥିରେ ଭିଟାମିନ୍ ସି ଥାଏ, ଯାହାକି ନିଶ୍ଚିନ୍ତ ରୂପରେ ଖରା ଚାପରୁ ସେମାନଙ୍କୁ ରକ୍ଷା କରେ। ଆହୁରି ମଧ୍ୟ ଗୋଟେ ଜିନିଷ ଅଛି, ବିଭିନ୍ନ ପ୍ରକାର ଚାପକୁ ରୋକିବା ପାଇଁକା ବଜାରରେ ବହୁତ ଗୁଡ଼ିକ ଗୁଳ୍ମ ଜାତୀୟ ଦ୍ରବ୍ୟରୁ ସୃଷ୍ଟି ହେଉଥିବା ଔଷଧ ମିଳିପାରୁଛି। ତେଣୁକରି ଏ ସମସ୍ତ ଜିନିଷକୁ ମଧ୍ୟ ଆଣିକି ଏହି ସମୟରେ ଦେବା ଆବଶ୍ୟକ, ଯେମିତିକି ସେମାନେ ଟିକେ ଥଣ୍ଡା ରହିବେ। ଏବଂ ସବୁବେଳେ ଧଳା ରଙ୍ଗର ବ୍ୟବହାର ଘରେ କରିବା ଦରକାର। ଘର ବାହାର ପଟରେ ଧଳା ରଙ୍ଗ, ଆଜବେଷ୍ଟସ୍ ଉପରେ ଧଳା ରଙ୍ଗ ହେଉ, ବାହାର ପଟେ ଧଳା ରଙ୍ଗ ହେଉ, ତାର ବ୍ୟବସ୍ଥା କରିବେ। ଏହା କରିବା ଦ୍ୱାରା କ'ଣ ହେବ, ସୂର୍ଯ୍ୟ କିରଣ ଆଉ ଶୋଷଣ ନ ହୋଇ ବିକିରଣ ହୋଇପାରିବ ଏବଂ ଘର ଭିତର ଥଣ୍ଡା ରହିପାରିବ। ତେଣୁ ଶଙ୍କର ଜାତୀୟ ଗାଈମାନଙ୍କୁ ଯଦି ଏ ପ୍ରକାର ଭାବରେ ଆପଣ ସୁପରିଚାଳନା କରିବେ, ତାହେଲେ ଖରା ଦିନରେ ସେମାନଙ୍କୁ ଆପଣ ନିଶ୍ଚିନ୍ତ ରୂପରେ ରକ୍ଷା କରିପାରିବେ। ଆପେକ୍ଷିକ କୌଣସି କାର୍ଯ୍ୟକଳାପରୁ ସେମାନେ ଯଦି ଖରାଦିନ ଚାପଗ୍ରସ୍ତ ହୋଇ ଉତ୍ପାଦନ କ୍ଷମତା କମାଇ ଦିଅନ୍ତି, ଅର୍ଥନୈତିକ ହାନି ହେବାର ସମ୍ଭାବନା ରହିଛି। ତେଣୁ ଏ ସମସ୍ତ ଉପଚାର କରିବା ଦ୍ୱାରା, ସାମାନ୍ୟ ଜିନିଷର ଉପଚାର କରିବା ଦ୍ୱାରା ସେମାନଙ୍କୁ ଆପଣ ଅର୍ଥନୈତିକ ହାନିରୁ ମଧ୍ୟ ରକ୍ଷା କରିପାରିବେ।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ପିପିଲି ଗ୍ରାମର ମହିଳା ଚାଷୀ ଜୟଲତା ବେହେରା, ସେ ଢିଙ୍ଗିରି ଛତୁରୁ ଆଚାର କିପରି ପ୍ରସ୍ତୁତ କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ପ୍ରସ୍ତୁତ।
ଢିଙ୍ଗିରି ଛତୁ ଆମର ସାଧାରଣତଃ ଶୀତ ଦିନେ ହୋଇଥାଏ ଏବଂ ଏହା ପ୍ରୋଟିନ୍ ରିଚ୍ ଗୋଟିଏ ଖାଦ୍ୟ। ଏହାକୁ ଅନେକ ଦିନ ଆମେ ସାଇତି ରଖିବା ପାଇଁ ଏଥିରୁ ବିଭିନ୍ନ ମୂଲ୍ୟଯୁକ୍ତ ପଦାର୍ଥ ଆମେ ପ୍ରସ୍ତୁତ କରିପାରିବା। ଏହାର ଆଚାର, ସସ୍ ଏବଂ ଛତୁ ଗୁଣ୍ଡ ଅଧିକ ପ୍ରୋଟିନ୍ ମାତ୍ରା ଏଥିରେ ରହିଥାଏ, ତେଣୁ ଏହା ଖାଦ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ ଏବଂ ଘରେ ପିଲା, ବୃଦ୍ଧ ଏବଂ ରୋଗୀ ଲୋକ ମଧ୍ୟ ଏହାକୁ ସହଜରେ ହଜମ କରିପାରନ୍ତି। ଏହାକୁ ଆମେ ସହଜରେ ଖାଇପାରିବା ଏବଂ ଯଥେଷ୍ଟ ପରିମାଣର ପ୍ରୋଟିନ୍ ମଧ୍ୟ ଏଥିରୁ ଆମେ ପାଇ ଆମର ସ୍ୱାସ୍ଥ୍ୟ ମଧ୍ୟ ଏଥିରେ ବଜାୟ ରଖିପାରିବା। ଢିଙ୍ଗିରି ଛତୁର ଆଚାର ସାଧାରଣତଃ ଅତି ସହଜ ପ୍ରଣାଳୀରେ ଆମେ କରିପାରିବା। ଏଥିପାଇଁ ଆମକୁ ଦରକାର ଢିଙ୍ଗିରି ଛତୁ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଭିନେଗାର ବା ଏସିଟିକ୍ ଏସିଡ୍, ସୋଡିୟମ ବେଞ୍ଜଏଟ୍ ଏବଂ ରିଫାଇନ୍ ତେଲ, କିଛି ପରିମାଣର ଗୁଡ଼ କିମ୍ବା ଚିନି। ଯଦି ମିଠା ଚାହୁଁନଥାନ୍ତି ତେବେ ଲୁଣିଆ ଆଚାର କଲେ କେବଳ ଲୁଣ। ଅନନ୍ୟ 1 କିଲୋ ଛତୁ ପାଇଁ ଆପଣଙ୍କର ମସଲା ଗୁଣ୍ଡ, ଜିରା ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସାଧାରଣତଃ 50ରୁ 60 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଲୁଣ ଏବଂ ହଳଦୀ ଗୁଣ୍ଡ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ପକାଇ ପାରନ୍ତି। ତେଲ ସାଧାରଣତଃ ଆପଣଙ୍କର 200 ଗ୍ରାମରୁ 250 ଗ୍ରାମ ଲାଗିଥାଏ। ଏସିଟିକ୍ ଏସିଡ୍ ପ୍ରାୟ 60 ml ଆପଣଙ୍କର ଦରକାର ହୋଇଥାଏ। ଢିଙ୍ଗିରି ଛତୁର ଆଚାର ଆମେ କିଭଳି କରିବା? ଢିଙ୍ଗିରି ଛତୁର ଆଚାର ଅତ୍ୟନ୍ତ ସହଜ ଏବଂ ସରଳ। ପ୍ରଥମେ ଛତୁ ଗୁଡ଼ିକ ନେବା, ତାକୁ ସଫା କରି ଛୋଟ ଛୋଟ ଆକାରରେ କାଟି ରଖିବା। ତାପରେ ତାକୁ ଗରମ ପାଣି ଦେଇ ବ୍ଲାଞ୍ଚିଂ କରିବା। ଗରମ ପାଣିରେ ଗୋଟିଏ କପଡ଼ା ବୁଡ଼େଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ବୁଡ଼େଇ ରଖିବା। ତାହାକୁ ବ୍ଲାଞ୍ଚିଂ ପ୍ରୋସିଜିଅର କୁହାଯାଏ ବା ବ୍ଲାଞ୍ଚିଂ କୁହାଯାଏ। ତଦ୍ୱାରା ଆମର ଛତୁ ଦରସିଝା ହୋଇଯାଏ, ଜୀବାଣୁମୁକ୍ତ ହୋଇଯାଏ ଏବଂ ଏହାର ରଙ୍ଗ ମଧ୍ୟ ଠିକ୍ ରହିଥାଏ। ତାପରେ ଆମେ ତାକୁ ଶୁଷ୍କ କରିବା। କିଛି ସମୟ ଶୁଖିଗଲା ପରେ
ଅନ୍ୟ ଏକ କଢ଼େଇରେ ତେଲ ବସାଇବା ଏବଂ ଶୁଖାଇଥିବା ଛତୁକୁ ତେଲ ଦ୍ୱାରା ଛାଣିବା ଓ ତାକୁ ଅଲଗା କାଢ଼ି ରଖିବା ଓ ତାପରେ ମସଲା ପାଇଁ କଢ଼େଇ ବସାଇବା।
ଅନ୍ୟ ଏକ କଡ଼େଇରେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ଆମର ହଳଦୀ ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଇତ୍ୟାଦି ଦବା। ପ୍ରଥମେ କଡ଼େଇରେ ତେଲ ଦେବା, ରିଫାଇନ୍ ତେଲ ଦେବା, ତାପରେ ସମସ୍ତ ମସଲା ଦେବା। ତାପରେ ଅନ୍ୟ ଏକ କଡ଼େଇରେ ଆମେ ମଣ୍ଡ ପ୍ରସ୍ତୁତ କରିବା। ତେନ୍ତୁଳି ମଣ୍ଡ ଗୁଡ଼ କିମ୍ବା ଚିନି ଦେଇ ମଣ୍ଡ ପ୍ରସ୍ତୁତ କରାଯାଏ। ଅନ୍ୟ ଏକ କଡ଼େଇରେ ଆମେ ମସଲା ଏବଂ ଛତୁ ନେଇ ଭଲ ଭାବେ ଭାଜି ରଖିବା।
ଯେତେବେଳେ ମଣ୍ଡ ପ୍ରସ୍ତୁତ ହେଇଯାଏ, ସେତେବେଳେ ଆମେ ଶୁଖିଲା ଭଜିଥିବା ଛତୁ ଗୁଡ଼ିକ ମଣ୍ଡ ଦେହରେ ପକାଇ ମସଲା ଗୁଡ଼ିକ ତା ଦେହରେ ଗୋଳାଇଥାଉ। ପ୍ରିଜର୍ଭେଟିଭ ହିସାବରେ ଆମେ ଏସିଟିକ୍ ଏସିଡ୍ କିମ୍ବା ଭିନେଗାର ତା ଦେହରେ ଦେଇ ଗୋଳାଇ ମିଶାଇ ତାକୁ ଶୁଖିଲା ଡବାରେ ସାଇତି ରଖିପାରିବା। ସବୁଗୁଡ଼ିକ ଶେଷରେ ଏକାଠି ମିଶାଇ ଶୁଖିଲା ଖୋଲା ମୁହଁ ଜାରରେ ଆମେ ସାଇତି ରଖୁ। ଏପରି ଅବସ୍ଥାରେ ଆମେ ଛତୁ ଗୁଡ଼ିକ 8 ମାସରୁ ବର୍ଷେ ପର୍ଯ୍ୟନ୍ତ ସାଇତିକି ରଖିପାରିବା। କିନ୍ତୁ ସାଇତିବାର ମୁଖ୍ୟ ଉପାଦାନ ହେଲା ତାକୁ ଶୁଖିଲା ଜାଗାରେ ପରିଷ୍କାର ଶୁଖିଲା ଡବା ମଧ୍ୟରେ ସାଇତି ରଖିବା ନିହାତି ଆବଶ୍ୟକ। ଆଉ ଯେତେବେଳେ ବ୍ୟବହାର କରିବା, ବାରମ୍ବାର ହାତ ନ ଦେଇ ଚାମଚ ଦ୍ୱାରା ତାକୁ ବାହାର କରିବା ଦରକାର। ଏହା ଛଡ଼ା ଆମେ ଧିଙ୍ଗରି ଛତୁରୁ ଅତ୍ୟନ୍ତ ଉନ୍ନତ ମାନର ସସ୍ ପ୍ରସ୍ତୁତି କରିପାରିବା। ଏଥିରେ ଆମେ ବିଲାତି ରସ, ଲଙ୍କା ରସ ଏବଂ ଛତୁ ମିଶାଇ ଆମେ ମିଶ୍ରିତ ସସ୍ ମଧ୍ୟ ବ୍ୟବହାର କରିପାରିବା। ଏପରି ଆମେ ଛତୁକୁ 8 ମାସରୁ 10 ମାସ ପର୍ଯ୍ୟନ୍ତ ରଖିପାରିବା। ଏହି ଆଚାର ପ୍ରୋଟିନ ଯୁକ୍ତ ହୋଇଥିବାରୁ ଏହା ଦେହ ପାଇଁ ଅତ୍ୟନ୍ତ ଆବଶ୍ୟକ ଏବଂ ସବୁ ସ୍ତରର ଲୋକ ଏହାକୁ ଖାଇପାରିବେ। ଏଇଭଳି ବିଭିନ୍ନ ପଦ୍ଧତିରେ ଆମେ ଧିଙ୍ଗରି ଛତୁକୁ ସାଇତି ରଖିପାରିବା। ଶୀତ ଦିନ ଛଡ଼ା ବର୍ଷା ଦିନେ, ଖରା ଦିନେ ମଧ୍ୟ ଏହାର ଉପଯୋଗ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।